ଆଗାମୀ ଦିନରେ ଯେଉଁ ପ୍ରକାର ହଜାର ହଜାର କୋଟି ଟଙ୍କାର ଭ୍ରଷ୍ଟାଚାର ଚାଲିଛି, ଦୁର୍ନୀତି ହେଉଛି, ରାଜକୋଷକୁ କ୍ଷତି ହେଉଛି, ଆଗାମୀ ଦିନରେ ଭବିଷ୍ୟତରେ ହେବ ନାହିଁ ୟାର କ'ଣ ଗ୍ୟାରେଣ୍ଟି ରାଜ୍ୟ ସରକାର 4.5 କୋଟି ଓଡ଼ିଶାବାସୀଙ୍କୁ ଦେବେ? ଏଇ କଥାଟା ଆମ ସମସ୍ତଙ୍କୁ ଜଣାନ୍ତୁ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଏଇ ସବୁ ପଦକ୍ଷେପ ଯଦି ହେଇଛି କିମ୍ବା ନିଆଯାଉଛି, ତାହେଲେ 2022-23ରେ ଅପ୍ରିଲ 2022 ଠାରୁ, ମୁଁ ଆର୍ଥିକ ବର୍ଷ କଥା କହୁଛି, ଅପ୍ରିଲ 2022 ଠାରୁ ଜାନୁଆରୀ 2023 ପର୍ଯ୍ୟନ୍ତ ଇଏ 7-8 ମାସ ଭିତରେ କୋଉ ପ୍ରକାରର ସୁଧାର ଆସିଛି? ଆମର ଯୋଉ ହାଇ ଗ୍ରେଡ୍ ଆଇରନ୍ ଓର୍କୁ ଲୋ ଗ୍ରେଡ୍ ଆଇରନ୍ ଓର୍ କୁହାଯାଉଥିଲା, ଟଙ୍କା ରାଜକୋଷକୁ କମ୍ ଯାଉଥିଲା, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ କମ୍ ଯାଉଥିଲା, କେତେ ପରିମାଣରେ ସୁଧାର ହେଲା ଏଇଟା ରାଜ୍ୟ ସରକାର ଆମକୁ ଜଣାନ୍ତୁ। ଆଇବିଏମ୍ ପୋର୍ଟାଲରେ ଆମେ ବି ଦେଖିପାରିବୁ। ଅପ୍ରିଲ ଠାରୁ ଏ ପର୍ଯ୍ୟନ୍ତ ପ୍ରତି ମାସ ଏ ରେଟ୍ ଆସେ, ପ୍ରତି ମାସ କେତେ ଟଙ୍କା ଆସିଲା ଏଇଟା ଆଇବିଏମ୍ ପୋର୍ଟାଲରେ ଆସିଯିବ, ଆମେ ବି ଦେଖିବୁ। କିନ୍ତୁ ରାଜ୍ୟ ସରକାର ବି ଆମକୁ ଜଣାନ୍ତୁ। ମୋତେ ଲାଗୁଛି ଓଡ଼ିଶାବାସୀ ଏଟା ଜାଣିବାକୁ ଚାହିଁବେ ଯେ କୋଉ ପ୍ରକାର ସୁଧାର ଆପଣ ସିଷ୍ଟମରେ ଆଣିଲେ। ବନ୍ଧୁଗଣ, ସବୁଠୁ ବଡ଼ କଥା କହିବାକୁ ଚାହେଁ, ଅନ୍ତିମ କଥା ମୁଁ କହିବାକୁ ଚାହେଁ ଯେ ଯଦି ସୁଧାର ହେଲା ନାହିଁ, ସମିତି ଗଠନ କରାଗଲା, ସମିତି ସୁପାରିଶ ବି ଦେଲା, କିମ୍ବା ତାପରେ ବି ରାଜ୍ୟ ସରକାର କୌଣସି ପ୍ରକାରର ସୁଧାର ନେବା ପାଇଁ, ପରିସ୍ଥିତିକୁ ସୁଧାରିବା ପାଇଁ ପଦକ୍ଷେପ ନେଲେ ନାହିଁ, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି ଏଇଥିରେ ରାଜ୍ୟ ସରକାରଙ୍କର ମାନସିକତା ସମସ୍ତଙ୍କ ସାମ୍ନାରେ ପ୍ରକଟ ହେବ। ହଜାର ହଜାର କୋଟି ଟଙ୍କା ଯୋଉଟା ପବ୍ଲିକ ୱେଲଫେୟାରରେ, ଜନକଲ୍ୟାଣରେ ଲାଗିଥାନ୍ତା, ସେଇଟା ହେଇପାରିବ ନାହିଁ କିମ୍ବା ହେଇନାହିଁ। ଆଉ ଯୋଉ ଟଙ୍କା ଆସିନାହିଁ ରାଜକୋଷକୁ, ଯୋଉଟାକି ରାଜ୍ୟ ସରକାର ନିଜେ ମାନିଲେ, ଯୋଉଟାକି ଆଦରଣୀୟ ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀଙ୍କର ଚିଠିରେ ବାହାରି ଯାଇଛି, ଏତେ ଯେ କ୍ଷତି ରାଜକୋଷକୁ ହେଲା, ଓଡ଼ିଶା ରାଜକୋଷକୁ ହେଲା, ତାର କ୍ଷତିପୂର୍ତ୍ତି ପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି ଏଇଟା ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିବାକୁ ଚାହିଁବୁ। ବନ୍ଧୁଗଣ, ଅନ୍ତତୋଗତ୍ୱା କେଉଁଝର, ସୁନ୍ଦରଗଡ଼, ଯାଜପୁର, କୋରାପୁଟ, ରାୟଗଡ଼ା ଏସବୁ ଆମର ମେଜର ଏରିଆଜ ଯୋଉଠିକି ଖଣି ସବୁ ରହିଛି। ପଚାରିବାର ଅଛି ଯେ ଯଦି ଆଗାମୀ ଦିନରେ ସୁଧାର ଆସିଲା ନାହିଁ, ତାହେଲେ ଏଇଠି ଯଦି ଜନ ଆନ୍ଦୋଳନ ହବ, ଲୋକମାନଙ୍କ ଭିତରେ ବହୁତ ଅସନ୍ତୋଷ ଅଛି, ଯଦି ଜନ ଆନ୍ଦୋଳନ ହବ, ତାଙ୍କର ଟଙ୍କା ଯୋଉଟା ତାଙ୍କର ୱେଲଫେୟାରରେ, ତାଙ୍କର କଲ୍ୟାଣରେ ଯାଇଥାନ୍ତା, ଆସିପାରିଲା ନାହିଁ, ତାହେଲେ ଏଇ ଦିଗରେ ରାଜ୍ୟ ସରକାର ଦାୟୀ ହେବେ। ଆଉ ଆଗାମୀ ଦିନରେ ଆମେ ସମସ୍ତେ ଏଇ ଜିନିଷଟାକୁ ବହୁତ କ୍ଲୋଜଲି ୱାଚ୍ କରିବୁ। ଏଇଟା ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ରାଜ୍ୟ ସରକାରକୁ କହିବାକୁ ଚାହୁଁଛି। ଦରକାର ହେଲେ ପୁଣି ଏଟା କେନ୍ଦ୍ର ସରକାର ସାଙ୍ଗରେ ଆଲୋଚନା କରାଯିବ। ଆମକୁ ସୁଧାର ଦରକାର, ଆମକୁ କ୍ଷତିପୂର୍ତ୍ତି ଦରକାର, ଆଉ ଆମକୁ ହଜାର ହଜାର କୋଟି ଟଙ୍କା ଯୋଉଟାକି କାହା ପକେଟକୁ ଯାଉଛି, ଏଇଟା ରାଜ୍ୟ ସରକାର ବାହାର କରନ୍ତୁ ଆଉ ସେଇ ସବୁ ଟଙ୍କା ଆମ ରାଜକୋଷକୁ ଆସୁ। ଏଇ ସବୁ ଜିଲ୍ଲାର ଲୋକମାନେ, ଯୋଉ ଜିଲ୍ଲାର ନାମ ପଢ଼ିଲି, ଯୋଉଠି ବହୁତ ସଂଖ୍ୟାରେ ମାଇନ୍ ସବୁ ରହିଛି, ଏ ଜିଲ୍ଲାର ଲୋକମାନେ ଲାଭାନ୍ୱିତ ହୁଅନ୍ତୁ, ଏଇଟା ହିଁ ଦରକାର। ଆପଣ ସମସ୍ତଙ୍କ ପାଖକୁ ମୁଁ ପୁଣି ଆସିବି ଯଦି ଏଠି ସୁଧାର ହେଲା ନାହିଁ। ମୁଁ ସମିତିର ଅଧ୍ୟକ୍ଷ, ଡାଇରେକ୍ଟର ମାଇନ୍ସ ଆଉ ଆଇବିଏମ୍ର ଜଣେ ପ୍ରତିନିଧି ସେ ବି ଅଛନ୍ତି ସେ ସମିତିରେ, ସେ ସମିତିର ଅନ୍ୟ ମେମ୍ବର୍ସମାନଙ୍କ ସାଙ୍ଗରେ ବହୁତ ଶୀଘ୍ର ଆଲୋଚନା କରିବାକୁ ଯାଉଛି। ରାଜ୍ୟ ସରକାରଙ୍କର ନୀତି କ'ଣ, ନିୟତ କ'ଣ, ଏଟା ନିଶ୍ଚିତ ଭାବରେ ଜାଣିବାକୁ 4.5 କୋଟି ଓଡ଼ିଶାବାସୀ ଚାହୁଁଛନ୍ତି। I would request you to go through the letter of Honorable Minister. Things are very clear. How things proceed must be understood by us. See, there is Mineral Conservation and Development Rules 2017, and under those rules all actions are being taken. I will reiterate, please go through the rules. Please read the letter of Honorable Minister and everything will come to light. The state government cannot absolve itself of the responsibility. Point is, Opportunity of being heard has to be given. This is the principle of natural justice. Now here in this letter, in para 4, it's absolutely clear that the state government has accepted the fact that there are severe irregularities and there is massive corruption, and whatever iron ore which was high grade in 1 year time, these iron ore become low grade. Now they have constituted a committee, the state government has constituted a committee where the director mines is the chairperson who happens to be the state government official. So I reiterate, opportunity of being heard has been given, and I would request you to go through the letter.